ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ, ରାଇସ୍ ମିଲ୍ ହେଲା ସିଲ୍। ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ଵାଗତ। ବରଗଡ଼ ଜିଲ୍ଲା ବିଜେପୁରନୁ ଆସଲା ବଢ଼େଟେ ଖବର। ବାରମ୍ବାର ନିଉଜ୍ ହେଲା ପରେ ଆକ୍ସନ ନେଇଛେ ପ୍ରଶାସନ। ବିଜେପୁରର ପରିଚୟ ଦାମୋଦର କଁଟା କେ ମିଲର ମଇଳା ପାଏନ୍ ଛାଡ଼ବାରଟା ପଡଲା ମହଙ୍ଗା। ସୀତାରାମ ଫୁଡ୍ ରାଇସ୍ ମିଲ କେ ଆଏଜ ସିଲ୍ କରିଛେ ପ୍ରଶାସନ। ଦାମୋଦର କଁଟାର ପାଏନ୍ ଥି ହଜାର ହଜାର ଲୋକ ନିର୍ଭର କରସନ୍। ଗଧା ବୁଡ଼ା ସାଙ୍ଗେ ସାଙ୍ଗେ ଚାଷ କାମେ ବି ବ୍ୟବହାର ହେସି ଇ କଁଟାର ପାଏନ୍। ହେଲେ ବିଜେପୁରରେ ଥିବାର ସୀତାରାମ ଫୁଡ୍ ରାଇସ୍ ମିଲର ମାଲିକ ଇ କଁଟା କେ ନିଜର ମିଲର ମଇଳା ପାଏନ୍ ଛାଡୁଥିଲେ। ଆର୍ ଇ ବାବଦରେ ବିଜେପୁରର ଶହ ଶହ ମହିଳା ମାନେ ଲିଖିତ ଅଭିଯୋଗ କରିଥିଲେ। ବିଜେପୁରର ଇ ସୀତାରାମ ଫୁଡ୍ ରାଇସ୍ ମିଲନୁ ବାହାରୁଥିବାର କେମିକାଲ ପାଏନ୍ ଦାମୋଦର କଁଟାନେ ପଡୁଥିଲା, ଯେନ୍ଥିର୍ ଲାଗି ପାଏନ୍ ପୁରା ଦୂଷିତ ହେବାର ସାଙ୍ଗେ ସାଙ୍ଗେ ଗନ୍ଧି ବାସି ଯାଉଥିଲା। ଆର୍ ଇ ପାଏନ୍ କେ ବ୍ୟବହାର କଲା ଉତାରୁ ଭିନ୍ ଭିନ୍ ରୋଗ ବେମାର ହେଉଥିଲା ବୋଲିକରି ଲୁକେ ଅଭିଯୋଗ କରିଥିଲେ। ଆର୍ ଇ ନ୍ୟୁଜ୍ କେ ବାରମ୍ବାର ପ୍ରସାରଣ କଲା ଉତ୍ତାରୁ ପଦମପୁର ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶରେ ଆଏଜ୍ ବିଜେପୁରର ଆଡିସନାଲ ତହସିଲଦାର ଜ୍ୟୋତିପ୍ରକାଶ ଭୋଇ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୁଦତ୍ତ ସାହୁ ଆରୁ ପୋଲିସର ଉପସ୍ଥିତିରେ ପୁରା ମିଲ୍କେ ସିଲ୍ କରାଯାଇଛି। 28,500 ଟଙ୍କା କ୍ଷତିପୂରଣ 3 ଦିନ ଭିତରେ ଦେବାର୍କେ ନିର୍ଦ୍ଦେଶ ଜାରି ହେଇଛେ।
ତହସିଲଦାର ବିଜେପୁର ଜ୍ୟୋତିପ୍ରକାଶ ଭୋଇ। ଆଜି ସବ୍ କଲେକ୍ଟର ପଦମପୁରଙ୍କ ଆଦେଶ ମତେ ଆଜି ଏଠି ସୀତାରାମ ଫୁଡ୍ସର ଏନ୍ଏସି ତରଫରୁ କରାଯାଉଥିବା ଇଏ ଏନଫୋର୍ସମେଣ୍ଟରେ ମାଜିଷ୍ଟ୍ରେଟ୍ ଭାବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲି। ଏନ୍ଏସି କର୍ତ୍ତୃପକ୍ଷ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ ହେଇଛି ଆଉ ଏହା ମିଲ୍ଟାକୁ ସିଲ୍ କରାହେଇଛି।
ଅଟକି ନାଇଁ ତ।
ଯୋଉ ସୀତାରାମ ଆଜି ଯୋଉ ସିଲ୍ କରାହେଇଛି, କଣ ତାର ଅସୁବିଧା ଥିଲା ଆଜି ସିଲ୍ଟା ହେଇଛି?
ସେ ଆକ୍ଚୁଆଲି ତାର ମାନେ ସେମାନେ ଦୂଷିତ ଜଳ ଯେଉଁ ଅଛି, ତାର ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ନିୟର ବାଇ ଦାମୋଦର କଟାକୁ ଛାଡୁଛି ବୋଲି ପବ୍ଲିକ ଗ୍ରିଭାନ୍ସ ଆସିଥିଲା। ତା ଆଗରୁ ମୁଁ ବି ନିଜେ ଥରେ ନୋଟିସ୍ କରିଥିଲି କି ଏମିତି ଆସିଛି, ନିଜେ ଆସିକି ଭେରିଫାଏ କରିଥିଲି। ତ ନୋଟିସ୍ ବି ଦିଆହେଇଥିଲା କି ଯଦି ଠିକ୍ ଟାଇମ୍ରେ କମ୍ପ୍ଲାଏନ୍ସ କରାନାହିଁ, ତାହେଲେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ଆମେ ଯେଉଁ ୱାଟର ନେଇକି ଆମେ ଟେଷ୍ଟ କରାହେଇଥିଲା, ଟେଷ୍ଟ ଅଛି ପାଣି ଦୂଷିତ ବୋଲି ଜଣା ପଡ଼ିଥିଲା ଏବଂ ତାପରେ ଆମେ ସବ୍ କଲେକ୍ଟର ମାନଙ୍କୁ ବି ଅବଗତ କରିଥିଲୁ। ସେଇ ଅନୁସାରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇ ମିଲକୁ ତାଙ୍କର କିଛି ଆମର ଯେତେ ମ୍ୟୁନିସିପାଲ ବାଇଲ ଅଛି, ସେ ଅନୁସାରେ ଫାଇନ୍ କରାହେଇଛି ଏବଂ ବିଭିନ୍ନ କମ୍ପ୍ଲାଏନ୍ସ କରିବାକୁ କୁହାଯାଇଛି। ସେ ପର୍ଯ୍ୟନ୍ତ ମିଲ୍ ଅପରେସନ ବନ୍ଦ କରିବାକୁ ତାକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇଏ କରାହେଇଛି।
କଣ କେତେ ଦିନ ପର୍ଯ୍ୟନ୍ତ ରହିବ ମିନିମମ୍ ଗୋଟେ ହିସାବରେ ମିଲ୍ଟା ବନ୍ଦ?
ସେ ଯେତେ ଦିନ ଯାଏଁ ତାଙ୍କ ନାଁରେ ଯୋଉ ସବୁ ଅଭିଯୋଗ ଆସିଛି, ସେଇଟା ଯଦି କମ୍ପ୍ଲାଏନ୍ସ ନ କରିଛି ଯେତେ ଦିନ ଯାଏଁ, ଏନଭାରମେଣ୍ଟାଲ ଯୋଉ ପ୍ରଦୂଷିତ କରୁଛି କହିକି, ସେଇ କମ୍ପ୍ଲାଏନ୍ସ ନ କରିବା ଯାଏଁ ମିଲ୍ଟା ବନ୍ଦ ରହିବ ଅପରେସନ, ତାକୁ ନିର୍ଦ୍ଦେଶ ଦିଆହେଇଛି।
ଏଇ ଯୋଉ ପାଣି ଯୋଉ ଦୂଷିତ ହଉଛି, କଣ ପଦକ୍ଷେପ ନେବେ?
ପାଣି ପ୍ରଦୂଷିତ କରାହଉଛି ଜଣା ପଡ଼ିଲା ଆମ ସେଇ ଯୋଉ ଏଇ ସବୁ କାର୍ଯ୍ୟ କରାହେଇଛି। ତାପରେ ତାକୁ ଫାଇନ କରାହେଲା ପରେ ଆମେ ତାକୁ ତାଗିଦ କରିଥିଲୁ ଏଇ ସବୁ ମାନେ ଦୂଷିତ ଇଏକୁ ନ ଛାଡ଼ିବା ପାଇଁ। ତାପରେ ଦେଖାଯିବ କଣ ସବୁ ଆମେ ରିମେଡିଆଲ
ପାଣି ଭଲ କରିବା ପାଇଁ କଣ ପଦକ୍ଷେପ ନେବେ ଆପଣ?
ଆକ୍ଚୁଆଲି ସେ ଯୋଉ ଦାମୋଦର କଟାଟା ଆସୁଛି, ଏଇଟା ମାଇନର ଇରିଗେସନ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆସୁଛି, ଯାହାକି ଆମର ଏନ୍ଏସି କୁ ହ୍ୟାଣ୍ଡ ଓଭର ମାନେ ନାହିଁ। ତ ଆମେ ବିଶେଷ କିଛି ଏଥିରେ କରିପାରିବୁନି। ତ ଯାହା କିଛି ବି ଅଛି ମିନିମମ୍ ବେସିକ ଇଏ ଆମେ ଟ୍ରାଏ କରିବୁ ସେ ସଫା ସୁତୁରା ଇଏ କରିବା ପାଇଁ।
ଯୋଉ ପାଣି ଛଡା ହଉଛି ବୋଲି ଯୋଉ କୁହା ହଉଛି ଯୋଉ ଗାଁର ନାଲାରେ, ତା ଉପରେ କଣ କହିବେ?
ସେଇଟା ପାଇଁ ଆମେ ଗୋଟେ ଆମର ତ ଏବେ ଚାଲିଛି ମାଷ୍ଟର ଡ୍ରେନେଜ ପ୍ରୋଗ୍ରାମ ବିଜେପୁର ଏନ୍ଏସି ର, ସେଥିରେ ଗ୍ରେ ୱାଟର ମ୍ୟାନେଜମେଣ୍ଟ ବି ଅଛି। ଆଉ ଯେମିତି ଡ୍ରେନ୍ ର ପାଣି ଗୁଡାକ କେମିତି ଟ୍ରିଟେଡ ହେଇକି ତାପରେ ଡିସ୍କସନ ହବ, ସେଇଟା ପାଇଁ ମାଷ୍ଟର ପ୍ଲାନ୍ ଏବେ ଚାଲିଛି, ବହୁତ ପ୍ରୋସେସରେ ଏବେ ଅଛି।
ଶ୍ୟାମ ସାହୁ।
ସାର୍, ଆଜି ଯୋଉ ସିଲ୍ ପଡିଲା, କାଣା ଅସୁବିଧା ଥିଲା, କାଣା ନାଇଁ ଆପଣଙ୍କର ମିଲ୍ ଉପରେ ଯେନ୍ ସିଲ୍ ପଡିଲା ଆଜି?
ଆମ ମିଲ୍ରୁ ଇଟିଭିରେ ପାଣି ଯାଏସି, ସେ ତଲେ ଗୋଟେ ବନ୍ଧ ଅଛେ, ସେଟା ବର୍ଷାରେ ପାଣି ଟିକେ ଭଙ୍ଗେଇ ଦେଲା, ବିଜେପୁର ବନ୍ଧକେ ପାଣି ପଲେଇଗଲା, ସେଥିପାଇଁ ଅବଜେକ୍ସନ କରିଛନ୍।
ଆପଣ କାଣା କହିବେ, ଆପଣଙ୍କର ପାଣି ଯାଉଛି ବୋଲି କହୁଛନ୍?
ପାଣି ବନ୍ଦ ଅଛି ଆଜ୍ଞା ଇହାଦେ ବର୍ତ୍ତମାନ।
ନା, ବର୍ତ୍ତମାନ ଯେ ଭିଜୁଆଲ ବି ଅଛି ଆମ ପାଖରେ ଯେ ପାଣି ଯିବାର, କଣ କହିବେ ତା ଉପରେ?
ନାଇଁ, ବନ୍ଦ ଅଛି।
ବନ୍ଦ ନାହିଁ ସାର୍, ଆମ ପାଖରେ ଅଛି ଭିଜୁଆଲ, ଏବେ ବି ଆମ ପାଖରେ ଅଛି, ପାଣି ଯାଉଛି।
ନାଇଁ ଯିବା, ଦେଖିବେ ଚାଲୁନ୍, ନାଇଁ ଯିବା, ବର୍ତ୍ତମାନ ନାଇଁ ଯିବା, ଦେଖିବେ ଚାଲୁନ୍।
ତାହେଲେ ଆପଣ କନଫର୍ମ ହନ୍ କି ପାଏନ୍ କେ ବନ୍ଦ କେ ପାନି ଯାଇଛି?
ପାଏନ୍ ବୋଲେ ସେ ଭଙ୍ଗେଇ କରି ଟିକେ ପଲେଇ ଯାଇଛି ବର୍ଷାରେ।
ହଁ, ସେଥିପାଇଁ ଆଜି ସିଲ୍ ହେଲା।
ହଁ।
ତ କଣ ବ୍ୟବସ୍ଥା କରାହବ ତାପରେ?
ସେଟା ବନ୍ଦ, ସେ ଯେନ୍ ପାଣି ଯୋଉ ବନ୍ଦ ଅଛି ପୁରା ଇହା ବର୍ତ୍ତମାନ।
ହଁ, ତ କାଣା କହିବେ ଆପଣ, ଯୋଉ ସିଲ୍ ହେଲା ମିଲଟା?
ଆହୁରି କେବେ ନି ଯାଏ।
ଠିକ ଅଛି।